ଯଦି 2025ରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ତାହେଲେ ମୁଁ କହିଥିବା ଏଇ ପାଞ୍ଚଟା ଜିନିଷ ଉପରେ ତୁମମାନେ ଧ୍ୟାନ ଦିଅ। ଦେଖିବ, ଅନ୍ୟମାନଙ୍କ ଠାରୁ ତୁମ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେବ। ପ୍ରଥମେ ହେଉଛି create a YouTube channel. YouTube channel ଖୋଲିବା ପାଇଁ ତୁମମାନଙ୍କୁ କିଛି ଭାବିବା ଦରକାର ନାହିଁ। ସମସ୍ତେ ଭାବନ୍ତି ଯେ ସେମାନଙ୍କର ପ୍ରଥମ ଭିଡ଼ିଓ ଭାଇରାଲ୍ ହେଉ, କିନ୍ତୁ ମୁଁ ଚାହେଁ ଯେ ତୁମମାନଙ୍କର ପ୍ରଥମ ଭିଡ଼ିଓ ଭାଇରାଲ୍ ନ ହେଉ। ଦେଲେ ତୁମେମାନେ ଜାଣିପାରିବ ଯେ ତୁମେମାନେ କ'ଣ ଭୁଲ କରିଥିଲ, ଦେଲେ ତୁମମାନଙ୍କର ଭିଡ଼ିଓ ଭାଇରାଲ୍ ହେଲା ନାହିଁ, ଆଉ ସେଇ ଭୁଲକୁ ତୁମମାନେ ଠିକ୍ କରିବା ପାଇଁ ଚେଷ୍ଟା କରିବ। ପ୍ରଥମ ଭିଡ଼ିଓ ପରଫେକ୍ଟ ବନେଇବା ଚକ୍କରରେ ବହୁତ ଟାଇମ୍ ନଷ୍ଟ ହୋଇଯାଇଥାଏ। ଅଧେ ଲୋକମାନେ ତ ଚ୍ୟାନେଲ୍ ଖୋଲି ପାରନ୍ତି ନାହିଁ ଏଥିପାଇଁ ଯେ ସେମାନଙ୍କୁ ଭିଡ଼ିଓ ବନେଇବାକୁ ଲାଜ ଲାଗିଥାଏ। ତୁମମାନଙ୍କର ପ୍ରଥମ ଭିଡ଼ିଓକୁ ଦୁଇଥର ସୁଟ୍ କର ଆଉ 2 ଦିନ ଧରିକି ଗୋଟିଏ ଭିଡ଼ିଓକୁ ସୁଟ୍ କର। ପ୍ରଥମେ ହେଉଛି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲ। ମୁଁ ଭାବୁଛି ସମସ୍ତେ ଜାଣିଥିବ ଯେ ୟୁଟ୍ୟୁବରେ କେମିତି ଚ୍ୟାନେଲ୍ ଖୋଲାଯାଏ। ଆଉ ଯଦି ତୁମମାନେ କେମିତି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲାଯାଏ ଜାଣିନାହଁ, ତାହେଲେ ମୋତେ କମେଣ୍ଟ କରିକି କହିବ। ମୁଁ ସେ ବିଷୟରେ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଭଲ ଭାବରେ ବୁଝେଇଦେବି। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ, ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ, ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର, ସେସବୁ ବି କେମିତି ବନେଇବ ମୁଁ ଏ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। 2 ନମ୍ବର ହେଉଛି ଟପିକ୍ ବାଛ। ତିନିଟା ଟପିକ୍କୁ ବାଛ, ଯେଉଁ ଟପିକ୍ରେ ତୁମମାନେ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କର। ଆଉ ତୁମେମାନେ ଯଦି ଜାଣିଛ ତୁମେ କେଉଁ ଟପିକ୍ରେ ଭିଡ଼ିଓ ବନେଇବ, ତାହେଲେ ତ ଆହୁରି ଭଲ କଥା। ଯେଉଁ ଟପିକ୍ ତୁମେମାନେ ବାଛିଲ, ସେଇ ଟପିକ୍ରେ ଦୁଇଟା ଭିଡ଼ିଓ ବଡ଼ ୟୁଟ୍ୟୁବରମାନଙ୍କର ଦେଖ ଆଉ ଦୁଇଟା ଭିଡ଼ିଓ ଛୋଟ ୟୁଟ୍ୟୁବରମାନଙ୍କର ଦେଖ। ଆଉ ଗୋଟେ ଖାତାରେ ଲେଖ ଆଉ ସେମାନଙ୍କୁ ଧ୍ୟାନ ଦିଅ ଯେ ସେମାନେ କେଉଁ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ଆଉ ସେମାନଙ୍କର ଭିଡ଼ିଓର ଲେନ୍ଥ କେତେ, ସେମାନଙ୍କର ଭିଡ଼ିଓରେ ଇଣ୍ଟ୍ରୋ ଅଛି କି ନାହିଁ, ଆଉ ସେମାନେ କେଉଁ ଟାଇପ୍ର ଥମ୍ବନେଲ୍କୁ ଏଡ଼ିଟ୍ କରୁଛନ୍ତି, ସେସବୁ ଉପରେ ତୁମମାନେ ଧ୍ୟାନ ଦିଅ। ସେମାନଙ୍କର ଚ୍ୟାନେଲକୁ ଯାଇକି ପପୁଲାର ଭିଡ଼ିଓ ଗୁଡ଼ାକ ଦେଖ। ସେମାନଙ୍କର କଥା କହିବା ଷ୍ଟାଇଲକୁ ଦେଖ। ସେମାନେ କେମିତି ଭାବରେ ଅଡ଼ିଏନ୍ସମାନଙ୍କୁ ବୁଝାଉଛନ୍ତି, ସେ ବିଷୟରେ ତୁମମାନେ ଭଲ ଭାବରେ ଧ୍ୟାନ ଦିଅ। ସେମାନଙ୍କର ଭିଡ଼ିଓର ଟାଇଟେଲକୁ ଦେଖ। ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଛି, ସେ ଭିଡ଼ିଓର ଟାଇଟେଲକୁ ଭଲ ଭାବରେ ଧ୍ୟାନ ଦିଅ ଯେ ସେମାନେ କେମିତି ଭାବରେ ଟାଇଟେଲକୁ ବ୍ୟବହାର କରିଛନ୍ତି। ବଡ଼ ୟୁଟ୍ୟୁବରମାନଙ୍କର ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସୁଛି, ସେ ଭିଡ଼ିଓର ଟାଇଟେଲକୁ ଗୋଟେ ଖାତାରେ ଲେଖ। ସେମିତି ଛୋଟ ୟୁଟ୍ୟୁବରମାନଙ୍କର ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଛି, ସେ ଭିଡ଼ିଓର ଟାଇଟେଲକୁ ବି ଖାତାରେ ଲେଖ। ଆଉ ଦୁଇଟା ଯାକ ଦେଖ ଯେ ସେମାନଙ୍କର ଟାଇଟେଲରେ କ'ଣ ସେମ୍ ଅଛି ଆଉ ସେମାନଙ୍କର ଟାଇଟେଲରେ କ'ଣ ଡିଫରେଣ୍ଟ ଅଛି। ଆଉ ସେମାନଙ୍କ ଭିଡ଼ିଓର ଟାଇଟେଲକୁ ଭଲ ଭାବରେ ଦେଖ ଯେ ସେମାନେ କ'ଣ ଏମିତି ଅଲଗା ଲେଖୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସୁଛି। ବଡ଼ ଆଉ ଛୋଟ ୟୁଟ୍ୟୁବରମାନଙ୍କର ଭିଡ଼ିଓକୁ ଦେଖ ଆଉ ସେମାନଙ୍କ ଭିଡ଼ିଓରେ କ'ଣ ଅସୁବିଧା ରହିଛି, ତାକୁ ଗୋଟେ ଖାତାରେ ଲେଖିକି ରଖ। ତୁମ ପ୍ରଥମ ଭିଡ଼ିଓର ଟପିକ୍ ମିଳିଗଲା। ବଡ଼ ୟୁଟ୍ୟୁବର ଡିସ୍କ୍ରିପ୍ସନକୁ କପି କର ଆଉ ତୁମ ଷ୍ଟାଇଲରେ ତାକୁ ଚେଞ୍ଜ କର। ତିନିରେ ହେଉଛି ତୁମ ଭିଡ଼ିଓର ସ୍କ୍ରିପ୍ଟ। ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓରେ ପ୍ରଥମେ କ'ଣ ଦେଖିବା ପାଇଁ ପାଇବେ, ତାକୁ ଗୋଟେ ସୁନ୍ଦର ହୁକ୍ ଭାବରେ ବ୍ୟବହାର କର। ମାନେ ତୁମ ଭିଡ଼ିଓରେ ଏମିତି ଭାବରେ ଷ୍ଟାର୍ଟିଂ କର ଯେ ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ତୁମ ଭିଡ଼ିଓରେ କଲ୍ ଟୁ ଆକ୍ସନକୁ ବ୍ୟବହାର କର। ମାନେ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହ, କିନ୍ତୁ ତା ସହିତ ସେମାନେ କ'ଣ ଦେଖିବା ପାଇଁ ପାଇବେ ତୁମ ଚ୍ୟାନେଲରେ, ତାକୁ ବି କହିବା ପାଇଁ ଚେଷ୍ଟା କର। ତୁମ ଭିଡ଼ିଓର ଲେନ୍ଥ 5 ମିନିଟ୍ରୁ କମ୍ ରଖ ଆଉ ତୁମ ଚ୍ୟାନେଲର ନାମ ଏମିତି ଭାବରେ ରଖ ଯେ ଯେମିତି ୟୁଟ୍ୟୁବରେ ଆଗରୁ ନଥିବ। ଯଦି ପାରିବ ତ ବଡ଼ ୟୁଟ୍ୟୁବରମାନଙ୍କର ନାମକୁ ଟିକେ ଚେଞ୍ଜ କରିକି ରଖିପାରିବ। ତୁମ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ତୁମ ଭିଡ଼ିଓର ଟପିକ୍ ସହିତ ମ୍ୟାଚ୍ ହେବା ଦରକାର, ନହେଲେ ତୁମ ଫଟୋ ରଖିଲେ ବି ଚଳିବ। ୟୁଟ୍ୟୁବ୍ ବ୍ୟାନରରେ ତୁମମାନଙ୍କ ଫଟୋ ସହିତ ଅଡ଼ିଏନ୍ସ ମାନେ ତୁମମାନଙ୍କ ଭିଡ଼ିଓରେ କ'ଣ ଦେଖିବା ପାଇଁ ପାଇବେ, ତାକୁ ମଧ୍ୟ ତୁମମାନେ ଦେଖେଇ ପାରିବ। ପ୍ରଥମ ଭିଡ଼ିଓର ଥମ୍ବନେଲ୍ ପାଇଁ ବଡ଼ ୟୁଟ୍ୟୁବରମାନଙ୍କର ଥମ୍ବନେଲ୍କୁ କପି କର, ସେଥିରେ ତୁମ ଫଟୋକୁ ବ୍ୟବହାର କର, ତା ସହିତ କିଛି ଚେଞ୍ଜ କରିକି ତୁମ ଭିଡ଼ିଓରେ ୟୁଜ୍ କର। ପ୍ରଥମ ଭିଡ଼ିଓ ପାଇଁ ଦୁଇଟା ଥମ୍ବନେଲ୍ ବନାଅ ଆଉ ତାକୁ 48 ଘଣ୍ଟାରେ ଚେଞ୍ଜ କରିବ, ଯଦି ପ୍ରଥମ ଥମ୍ବନେଲ୍ରେ ଭ୍ୟୁଜ୍ ନ ଆସେ। ସବୁଠୁ ବଡ଼ କଥା, ତୁମମାନଙ୍କର ଭିଡ଼ିଓର ଟାଇଟେଲରେ ବଡ଼ ୟୁଟ୍ୟୁବରମାନଙ୍କର ନାମ ଲେଖ @ ଲେଖିକି, ଦେଲେ ସେମାନଙ୍କୁ ଟ୍ୟାଗ୍ ହେବ ଆଉ ତୁମ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିବ। 2025ରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲ ଆଉ ମୁଁ କହିଥିବା କଥାକୁ ଯଦି ତୁମେମାନେ ଭଲ ଭାବରେ ବ୍ୟବହାର କରିବ, ତାହେଲେ ତୁମର ତିନିଟା ଭିଡ଼ିଓରେ 100ରୁ ଅଧିକ ସବସ୍କ୍ରାଇବର ହେଇଯିବ। ତୁମ ଭିଡ଼ିଓର ଟପିକ୍ ଅନୁସାରେ ଟ୍ୟାଗ୍କୁ ବ୍ୟବହାର କର, ନହେଲେ ତୁମ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛ, ସେଇ ଟପିକ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିକି 10ଟା ଭିଡ଼ିଓର ଟାଇଟେଲକୁ ଟ୍ୟାଗ୍ରେ ବ୍ୟବହାର କରିଦିଅ। ଦେଲେ ଦେଖିବ ତୁମ ପ୍ରଥମ ଭିଡ଼ିଓରେ ଭ୍ୟୁଜ୍ ଆସିବାକୁ ଲାଗିବ। ଯଦି ତୁମ ଭିଡ଼ିଓର ଟପିକ୍ ସହିତ title, tag, hashtag, thumbnail, description ସବୁ ମ୍ୟାଚ୍ ହେଇଯିବ, ତାହେଲେ ତୁମ ଭିଡ଼ିଓ 100% ଭାଇରାଲ୍ ହେବ। କିନ୍ତୁ ଏମିତି ବହୁତ କମ୍ ହେଇଥାଏ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।